ନମସ୍କାର ସାଙ୍ଗମାନେ, ମୁଁ ଟିନା ସ୍ୱାଗତ କରୁଛି ମୋର ଆଉ ଗୋଟେ କୁକିଂ ଭିଡ଼ିଓରେ। ଆଜି ଆମେ ବନେଇବା ଭେଣ୍ଡି ବେସର। ଭେଣ୍ଡି ବେସର ବନେଇବା ପାଇଁ ମୁଁ ଭେଣ୍ଡିକୁ ଭଲ ଭାବେ ଧୋଇ ସଫା କରି ନେଇଛି। ତାକୁ ବେଶୀ ଛୋଟ ପିସ୍ କରି କାଟିବାନି, ଏମିତି ଗୋଟେ ଭେଣ୍ଡିକୁ ଦୁଇ ପିସ୍ କରି କାଟିବା। ବେସର କରିବା ପାଇଁ ମୁଁ ଏଠି ମସଲା ରେଡ଼ି କରିନେବା। ଏଠି ଗୋଟେ ଚାମଚ ଗୋଟେ ମୁଁ ମିକ୍ସର ଜାର୍ ନେଇଛି। ମୁଁ 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା, ରସୁଣ ଗୋଟେ କୋଲା ରସୁଣ, 4ରୁ 5ଟି କଞ୍ଚା ଲଙ୍କା, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଦେଇ ଭଲ ଭାବେ ଚିକଣ କରି ତାକୁ ବାଟି ନେବା। ଏଠି ଆମେ ଦେଇଦେବା ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ତାକୁ ମିଶାଇ ନେବା। ଭଲ ଭାବେ ମିଶାଇ ଆସିଲେ ତାକୁ ଆମେ ସାଇଡ଼୍ କରିଦେବା। ମସଲା ହେଇଗଲା ରେଡ଼ି। ଏବେ ଆମେ ଗ୍ୟାସ୍ରେ କଡ଼େଇକୁ ବସାଇ ନେବା। ଗୋଟେ ଚାମଚ ତେଲ ଦେଇଦେବା। କାଟି ରଖିଥିବା ଭେଣ୍ଡିକୁ ଦେବା। ଏଠି ଆମେ ଅଳ୍ପ ଲୁଣ ଓ ହଳଦୀ ଗୁଣ୍ଡ ଦେଇ ଭଲ ଭାବେ ତାକୁ ଭାଜି ନେବା। ଭେଣ୍ଡି ଭାଜିବା ଭିତରେ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭେଣ୍ଡି ଭଲ ଭାବେ ଭାଜି ହୋଇ ଆସିଲାଣି। ତାକୁ ବେଶୀ ଜାଳ ଦେଇକି ଭାଜିବାନି, ଅଳ୍ପ ଜାଳ ଦେଇକି ତାକୁ ଭାଜି ନେବା। ଏପଟ ସେପଟ କରିକି ଘୋଡ଼େଇକି ବି ଭାଜିବା ନାହିଁ। ଭେଣ୍ଡି ଭାଜି ସେମ୍ କଡ଼େଇରେ ଆମେ ଦେଇଦେବା 2 ଚାମଚ ତେଲ, ଅଳ୍ପ ସୋରିଷ, 2ଟି କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର ଓ ପିଆଜକୁ ଦେଇ ଭଲ ଭାବେ ତାକୁ ଆମେ ଭାଜି ନେବା। ପିଆଜ ଭଲ ଭାବେ ଭାଜି ହୋଇ ଆସିଲେ ଯେଉଁ ମସଲା ଆମେ ବନେଇଥିଲେ ତାକୁ ଏଠି ଦେଇଦେବା। ମସଲାରେ ପାଣି ଅଳ୍ପ ଦେଇ ତାକୁ ଭଲ ଭାବେ ମିଶାଇ ତାକୁ ଦେଇଦେବା। ପାଣି ବେଶୀ ଦେବାନି, ଅଳ୍ପ ଟିକେ ପାଣି ଦେଇଦେବା। ସୋରିଷର କଞ୍ଚା ବାସ୍ନାଟା ଯିବା ଯାଏଁ ତାକୁ ଭଲ ଭାବେ ଏମିତି ଏପଟ ସେପଟ କରି ତାକୁ ଭାଜି ନେବା। ସୋରିଷର କଞ୍ଚା ବାସ୍ନାଟା ଆସିବା ଯାଏଁ ତାକୁ ଭଲ ଭାବେ ଭାଜି ନେବା। ଏଠି ଆମେ ଦେଇଦେବା ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ କାଟି ନେଇଛି। ଏଠି ମୁଁ ଟୋଟାଲି 2ଟି ଟମାଟୋ ନେଇଥିଲି, ଗୋଟେ ପେଷ୍ଟ ବନେଇଥିଲି, ଆଉ ଗୋଟେ ଏବେ କାଟିକି ଦେଇଦେବା। ଟମାଟୋ ଟିକେ ସିଝିବା ଯାଏଁ ତାକୁ ଏମିତି ଭାଜି ନେବା। ଏବେ ଆମର ମସଲା ରେଡ଼ି ହୋଇସାରିଲାଣି। ଏବେ ଏଠି ଦେବା ଅଳ୍ପ ଟିକେ ପାଣି। ଦେଖନ୍ତୁ, ମସଲା ରେଡ଼ି ହୋଇ ଆସିଲାଣି। ଏବେ ଏଠି ଦେଇଦେବା ଅଳ୍ପ ଟିକେ ପାଣି। ପାଣି ସେତିକି ଦେବା ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ସେତିକି ହିଁ ପାଣି ଦେବା। ପାଣି ଦେଇଦେଇକି ଆମେ ଭଲ ଭାବେ ତାକୁ ବେସରଟା ଫୁଟିବା ଯାଏଁ ତାକୁ ଏମିତି ଛାଡ଼ିଦେବା। ଦେଖନ୍ତୁ, ବେସର ବି ଫୁଟି ଆସିଲାଣି। ଭାଜି ରଖିଥିବା ଭେଣ୍ଡିକୁ ଆମେ ଦେଇଦେବା। ଏଠି ଅଳ୍ପ ଟିକେ ଚାମଚ ସାହାଯ୍ୟରେ ଏପଟ ସେପଟ କରି ନେବା। ଏବେ ଆମର ରେଡ଼ି ହୋଇଗଲାଣି ଭେଣ୍ଡି ବେସର। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।